Hello guys, Jay Jagannath. Welcome to our new vlog. ଆଜି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଶା କରୁଛି ଆପଣମାନେ ଏଇ ପର୍ବଟିକୁ ବହୁତ ଭଲରେ ଏନ୍ଜୟ କରୁଥିବେ। ସୋ ଆମେ କେମିତି ଏନ୍ଜୟ କରୁଛୁ, ଚାଲନ୍ତୁ ଦେଖିବା ଏଇ ଭ୍ଲଗ୍ ମାଧ୍ୟମରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆମ ସହିତ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆମର ପଞ୍ଚକ ହୁଏ ଆମ ଗାଁ ଭିତରେ। ଏଇଟା ହେଉଛି ଆମର ଗ୍ରାମ ଦେବତୀଙ୍କ ମନ୍ଦିର। ତ ଏଠି କେହି ଏବେ ନାହାନ୍ତି, କାରଣ ସମସ୍ତେ ଯାଇଛନ୍ତି ନଦୀ ପାଖକୁ ଡଙ୍ଗା ଭସାଇବା ପାଇଁ। ସେଇଠିକି ବ୍ରାହ୍ମଣ ଆସିବେ, ତାପରେ ସମସ୍ତେ ଡଙ୍ଗା ଭସେଇକି ପୂଜା କରିକି ଆସିବେ। ତ ଚାଲନ୍ତୁ, ଆମେ ସେଇ ସ୍ଥାନକୁ ଏବେ ଯିବା। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଏଇଠି ସବୁ ବାର୍ତ୍ତୀମାନେ ବସିଛନ୍ତି, ତାଙ୍କ ଡଙ୍ଗାକୁ ଧରିକି ସବୁ ଡଙ୍ଗା ସଜେଇବାରେ ବ୍ୟସ୍ତ ଅଛନ୍ତି। ଯିଏ ଯାହାର ଡଙ୍ଗା ଗୁଡ଼ା ନେଇକି ବସିଛନ୍ତି ପାଖରେ। ଦେଖିପାରୁଥିବେ ଡଙ୍ଗା ଗୁଡ଼ା କେତେ ଭଲ ବନେଇଛନ୍ତି ସେମାନେ। କିଛି ଡଙ୍ଗା ସୋଲରେ ହେଇଛି ତ କିଛି ଡଙ୍ଗା କଦଳୀ ଯେଉଁ ବାସୁଙ୍ଗା ସେଇଥିରେ ହେଇଛି। ବାକି ସବୁ ଡଙ୍ଗା ଗୁଡ଼ା ଭଲ ହେଇଛି, କାହିଁକି ନା ସେମାନେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି ତାଙ୍କୁ। ତ ବାସ୍, ବ୍ରାହ୍ମଣ ଆସିବା ପାଇଁ ସମସ୍ତେ ୱେଟ୍ କରିକି ଅଛନ୍ତି। ଆଉ ବ୍ରାହ୍ମଣ ଆସିଲେ ଯାହା ପୂଜା ହେବ, ତାପରେ ସେମାନେ ନିଜ ନିଜର ଡଙ୍ଗାକୁ ଭସାଇବେ ନଦୀରେ। ଦେଖିପାରୁଥିବେ, ସମସ୍ତେ ବହୁତ ସାରା ଆଗ୍ରହ ଅଛନ୍ତି, ଉତ୍ସାହୀ ଅଛନ୍ତି। ସେମାନେ ନିଜ ନିଜ ଡଙ୍ଗାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତଥାପି ସେମାନଙ୍କ ମନ ବୁଝୁନାହିଁ ଯେ ବାରମ୍ବାର ସେଗୁଡ଼ାକୁ ଦେଖୁଛନ୍ତି। ତାପରେ ସେଥିରେ ବାରମ୍ବାର ସିନ୍ଦୁର, ଚନ୍ଦନ, ଧୂପ, ଦୀପ ସବୁ ଲଗେଇଛନ୍ତି। ତା ଭିତରେ କିଛି ଜଣ ଯାଇକି ଜଣେ ଜଣଙ୍କୁ ଚନ୍ଦନ ଲଗେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଚନ୍ଦନ ଲଗାଉଛନ୍ତି। ଏଥିମଧ୍ୟରେ ଆମର ନନା ଆସିକି ପହଞ୍ଚି ଯାଇଛନ୍ତି। ସମସ୍ତେ ବହୁତ ଖୁସି ନନାଙ୍କୁ ଦେଖିକି। ସମସ୍ତେ ଯାଇକି ବାଲୁକା ପୂଜା କରୁଛନ୍ତି, ଯେହେତୁ ନନା ଆସି ସାରିଲେନି। ତ ବାଲୁକା ପୂଜା ସରିଲା ପରେ ସେ ସମସ୍ତଙ୍କର ଡଙ୍ଗା ପୂଜା କରିବେ। ସେଥିପାଇଁ ସେମାନେ ବାଲୁକା ପୂଜା ଆଗ ସାରି ଦେଉଛନ୍ତି। ଆସନ୍ତୁ ଦେଖିବା ସେମାନେ କେମିତି ବାଲୁକା ପୂଜା କରୁଛନ୍ତି। ଏବେ ସମସ୍ତେ ବାଲୁକା ପୂଜା ସାରିକି ଆସିଲେ। ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି ଡଙ୍ଗା ପୂଜା କରିବା ପାଇଁ। ବ୍ରାହ୍ମଣ ଏବେ ପୂଜା ଆରମ୍ଭ କରିଛନ୍ତି। ଦେଖନ୍ତୁ କେମିତି ପୂଜା ହେଉଛି।
କର୍ମ କରଣାର୍ଥଂ ରାଇ ଦାମୋଦର ପ୍ରୀତ୍ୟାର୍ଥେ ଜେଜା ପୁତ୍ର ଜେଜା ନା କହିବ।
ଲାଇନଟା ବସୁଛନ୍ତି, ଡଙ୍ଗା ବସିବା ପାଇଁ ଯାଉଛନ୍ତି। ଆଉ ଏବେ ସମସ୍ତଙ୍କର ଡଙ୍ଗା ପୂଜା ସରିଯାଇଛି। ସମସ୍ତେ ଧାଡ଼ି ଧରିକି ଯାଉଛନ୍ତି ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଡଙ୍ଗା ଭସାଉଛନ୍ତି। କିଛି ବସିଛନ୍ତି, ତାଙ୍କର ପୂଜା ସରିଲାଣି, ସେମାନେ ଯାଉଛନ୍ତି। पोज नहीं होगा, होगा ना। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଡଙ୍ଗା ଭସାଉଛନ୍ତି। ଗୋଟେ ପରେ ଗୋଟେ ଡଙ୍ଗା ଆଗ ପଛ ହେଇ ଚାଲିଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଡଙ୍ଗା ଭସେଇକି। ଫାଇନାଲି ତାଙ୍କର ଆଜି 5 ଦିନର ଇଚ୍ଛା ପୂରଣ ହେଇଗଲା। ଫାଇନାଲି ଡଙ୍ଗା ଭସା ଏବେ ସରିଗଲା। ଡଙ୍ଗା ଭସା ସରିଲା ପରେ ଆମର ଏଠାରେ ଫେଣି ବୁଣାଯାଏ। ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି ଫେଣି କୁଡ଼ୁଛନ୍ତି। ଫେଣି କୁଡ଼ିବା ପାଇଁ ତାଙ୍କ ଭିତରେ କେମିତି ମାରପିଟ ଲାଗୁଛି, କମ୍ପିଟିସନ୍ ଲାଗି ରହିଛି। ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଟାଟା, ଟେକ୍ କେୟାର। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।